କଟକ ଜିଲ୍ଲା ସାଲେପୁର ଫର୍ମାସି କଲେଜର 40ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଅତିରିକ୍ତ ଡିଏମ୍ଇଟି ଡକ୍ଟର ବ୍ରଜକିଶୋର ଦାସ, ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ପରିଚାଳନା କମିଟିର ଉପସଭାପତି ପ୍ରଫେସର ଦେବୀପ୍ରସାଦ ଦାସ, ସମ୍ପାଦକ ରବୀନ୍ଦ୍ର କର, ସଭ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କଲେଜ ପରିଚାଳନା କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର 40ତମ ବାର୍ଷିକ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ସୁସ୍ଥ ସମାଜ ଗଢ଼ି ତୋଳିବାରେ ଫାର୍ମାସିଷ୍ଟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ହଁ, ମୁଁ ହେଉଛି ପ୍ରଫେସର ଡି.ପି. ଦାସ, ଦେବୀ ପ୍ରସାଦ ଦାସ। ହଁ, ବାସ୍ତବରେ ଯେତେବେଳେ ପ୍ରଥମ ଆରମ୍ଭ ହୋଇଥିଲା 1982 ମସିହାରେ, ବାସ୍ତବରେ ଏଠି କିଛି ନଥିଲା ଏବଂ ତାଲୁକ ହେଡ଼କ୍ୱାର୍ଟର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ଏବଂ ଏ ଲେଭେଲରେ ପହଞ୍ଚିବା ପାଇଁ ଆମକୁ, ଆମ ମ୍ୟାନେଜମେଣ୍ଟକୁ ବହୁତ ଉଦ୍ୟମ କରିବାକୁ ପଡ଼ିଛି ଏବଂ ଆଜି ଏ ଅବସ୍ଥାରେ ଆସି ପହଞ୍ଚିଛି ଏଠି। ଏବଂ ଏକ ଆହୁରି ଉପରକୁ ନେବାକୁ ହେଲେ ଆହୁରି ଉଦ୍ୟମ, ଆହୁରି ସଂସ୍କାର କରିବାକୁ ପଡ଼ିବ, ଆର ମଡ଼େଲ ବଦଳାଇବାକୁ ପଡ଼ିବ ଏବଂ ଆଉ ବହୁତ ଆଗେଇବାକୁ ପଡ଼ିବ। ସେଥିପାଇଁ ଆମେ ଗଭର୍ଣ୍ଣିଂ ବଡ଼ି ଉଦ୍ୟତ ରହିଛୁ ସବୁବେଳେ। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ପିଲାମାନେ, ଟିଚରମାନେ ଶୃଙ୍ଖଳିତ ଏବଂ ସମସ୍ତେ ଶୃଙ୍ଖଳିତ, ଯେଉଁଥିପାଇଁ କି ଆଜି ଅନୁଷ୍ଠାନଟା ଆଜି ଓଡ଼ିଶାର ପ୍ରଥମ ଏବଂ ତାକୁ ଆହୁରି ଆହୁରି ଉତ୍ତର କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛୁ।
ରବୀନ୍ଦ୍ରନାଥ କର, ସେକ୍ରେଟାରୀ ଆଇପିଇଟି ସାଲେପୁର। ପିଲାଙ୍କ ଆଚିଭମେଣ୍ଟ ପାଇଁ ଏଠି ତ ପିଲାଙ୍କର ଆଚିଭମେଣ୍ଟ ଭଲ ଅଛି ବିଗତ 40 ବର୍ଷ ଧରିକିରି। ଆପଣମାନେ ପ୍ରାୟ ଆପାତତଃ ଭାବରେ ଯେକୌଣସି ଫାର୍ମା ଡିପାର୍ଟମେଣ୍ଟକୁ ଆପଣ ଯିବେ, ଯେଉଁଠି ଫାର୍ମାକୋଲୋଜି ପିଲାମାନଙ୍କର ଆବଶ୍ୟକତା ରହିଛି, ଫାର୍ମାସି ବାଲାଙ୍କର ବିଭିନ୍ନ ଅନୁଷ୍ଠାନରେ, ସେଠି ଦେଖିବେ ଆମ ସାଲେପୁର ପିଲାମାନଙ୍କର ମାନେ ଉପସ୍ଥାପିତ ବହୁତ ଅଧିକ ଅଧିକ ସେମାନେ ଅଛନ୍ତି, ଅଧିକ ପରିମାଣରେ ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି।
ମୁଁ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ମୁଁ ଜଣେ ବରିଷ୍ଠ ସାମ୍ବାଦିକ ଭାବେ 44 ବର୍ଷ ଦୀର୍ଘ ଓଡ଼ିଶାରେ ସେବା କରି ଆସିଛି। ସମାଜରେ ଥିଲି, ସମ୍ପାଦକ ରୂପେ କାମ କରିଥିଲି ସମାଜରେ ଏବଂ କାର୍ଯ୍ୟରତ ଅଛି। ମୁଁ ଆଜି ଏ ଯେଉଁ ସାଲେପୁର ସ୍ଥିତ Institute of Pharmacy and Technology ଏ ଅନୁଷ୍ଠାନକୁ ବୁଲି ଆସିଲା ପରେ ଏତେ ଆନନ୍ଦରେ ଅଭିଭୂତ ହେଲି, ତାହା କଳ୍ପନାତୀତ। ପ୍ରକୃତରେ ଆମ ରାଜ୍ୟରେ ଏଭଳି ଏକ ସୁନ୍ଦର ଅନୁଷ୍ଠାନ ଅଛି ଏବଂ ପିଲାମାନେ ନିଷ୍ଠାର ସହ ତାଙ୍କ ଲାବୋରେଟୋରୀ ଯାଇ ସବୁ ବୁଲି ମୁଁ ଦେଖିଲି, ଅତ୍ୟନ୍ତ ନିଷ୍ଠାର ସହିତ, ଆନ୍ତରିକତାର ସହ ସେମାନେ କାର୍ଯ୍ୟ କରୁଛନ୍ତି ମଣିଷର ଜୀବନ ରକ୍ଷା ପାଇଁ। ଯେଉଁ ମେଡ଼ିସିନ ବାହାରୁଛି, ଡକ୍ଟରମାନେ ପ୍ରେସକ୍ରାଇବ୍ କରିବେ, କିନ୍ତୁ ଆକ୍ଚୁଆଲି ଏମାନେ ହେଉଛନ୍ତି ତା'ର ପ୍ରକୃତ ସୃଷ୍ଟିକର୍ତ୍ତା। ମେଡ଼ିସିନ ଗୁଡ଼ିକୁ ତୈରି ଦେବା ଏବଂ ଇଏ କରିବା। ଆପଣ ମନେ ଥିବ ଯେ ଆମର ଯେଉଁ କରୋନା ବେଳେ ଏଇମାନଙ୍କର ନିଷ୍ଠା ଯୋଗୁଁ ଆମ ଦେଶରେ ଯେଉଁଠି ଯାହା ଅଛି, ଏମିତିଆ ଅନୁଷ୍ଠାନ ଅଛି, ସେଇମାନେ ନିଷ୍ଠାପର ମାନେ ସେବା କରୁଛନ୍ତି। ଏବଂ ବିଜ୍ଞାନ କ୍ଷେତ୍ରରେ ଯାହା ହେଇଛି ଏବଂ ଗବେଷଣା ମାଧ୍ୟମରେ ମେଡ଼ିସିନ ଠିକ୍ ଭାବେ ଆମେ ଯେଉଁ ମେଡ଼ିସିନ ଆମେ ଗୋଟେ ଖାଇବା, ତା ପୂର୍ବରୁ ତାହା ଆମ ଦେହ ପାଇଁ କେତେ ଠିକ୍ ଭାବେ କାମ କରିବ, ତାକୁ ପରୀକ୍ଷା କରି ଠିକ୍ ରୂପ ଦେବା ଏବଂ ତା ବିଷୟରେ ରିପୋର୍ଟ ଦେବାର କାମ ହେଉଛି ଏଇ ଅନୁଷ୍ଠାନର ପିଲାମାନଙ୍କର। କାହିଁକିନା ଆପଣ ତାକୁ ବିଭିନ୍ନ ପ୍ରାଣୀମାନଙ୍କ ଦେହରେ ପ୍ରଥମେ ପରୀକ୍ଷା କରାଯାଏ ଏବଂ ସେଥିରେ ସଫଳତା ମିଳିଲେ ଆମେ ମଣିଷ ତାକୁ ହିଁ ବ୍ୟବହାର କରିବୁ। ଯାହା ହେଉ, ଆମର ନିଷ୍ଠାପର ଭାବେ ଏଇ ଯେଉଁ ଅନୁଷ୍ଠାନ ଚାଲିଛି, ପିଲାମାନେ ଅତି ଆଗ୍ରହର ସହ ମୁଁ ଦେଖିଲି, ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ, ଅଧ୍ୟକ୍ଷ ସମସ୍ତେ ନିଷ୍ଠାର ସହ ଏଠି କାମ କରୁଛନ୍ତି। We are proud that this type of organization, institution is also established since 1982 and now still working properly and helping the Odia people to eradicate their disease and other things. Thank you very much.
ଆପଣ ପରିଚୟ ଟିକେ।
ମୋ ନାଁ ସୀମାଲିନ ବିଶ୍ୱାଳ। ମୁଁ ବି ଫାର୍ମ ଫୋର୍ଥ ଇୟର୍। ଆଉ ମୋତେ ଏଇଠି ଆକାଡେମିକ୍ ପ୍ରାଇଜ୍ ମିଳିଲା ଥାର୍ଡ଼ ଇୟର୍ ପାଇଁ, ଫିଫ୍ଥ ସେମ୍, ସିକ୍ସ ସେମ୍ର ଟପର୍ ପ୍ରାଇଜ୍ଟା। ଆକ୍ଚୁଆଲି ଆଚିଭମେଣ୍ଟ ପାଇଁ ଶ୍ରେୟ ଆମ ଟିଚର୍ସମାନଙ୍କର ହିଁ।
ସେମାନେ ବହୁତ ହେଲ୍ପଫୁଲ୍। ଯେତେବେଳେ ବି ଆମକୁ ଦରକାର ପଡ଼େ ଟିଚର୍ସମାନଙ୍କର ହେଲ୍ପ, ସେମାନେ ସବୁବେଳେ ଆଭେଲେବଲ୍ ଥାଆନ୍ତି। ଡାଉଟ୍ କ୍ଲିୟରାନ୍ସ ହେଉ, କିଛି ବି, ସାର୍ ମାନେ ସବୁବେଳେ ନିଜ ପର୍ସନାଲ୍ କିଛି ପ୍ରୋବ୍ଲେମ୍ ଥିଲେ ବି ସାର୍ ମାନେ ସପୋର୍ଟ ବହୁତ କରନ୍ତି ଆମମାନଙ୍କୁ। ଆଉ ପଢ଼ାପଢ଼ିରେ ସାର୍ ମାନେ ବହୁତ ସପୋର୍ଟିଭ୍। ଆଉ ଲ୍ୟାବ୍ ଫ୍ୟାସିଲିଟି ବି ଏଠି ବହୁତ ଭଲ। ଆଉ ପ୍ରୋଜେକ୍ଟର ତ ଲାଗିଛି, ପିଲାମାନଙ୍କୁ ସେଥିରୁ ବି ବହୁତ ହେଲ୍ପଫୁଲ୍, ମାନେ ନଲେଜ୍ ମିଳେ ପିଲାମାନଙ୍କୁ ସେଠୁ।
କେତେ ଖୁସି ଅନୁଭବ କରୁଛନ୍ତି?
ମାନେ ମୁଁ ବହୁତ ଖୁସି ଅଛି ଏଥିପାଇଁ। ହୋପ୍ କରୁଛି କି ସମସ୍ତଙ୍କୁ ଏମିତି ମୋ ପରେ ବି ନେକ୍ସଟ ଇୟର୍ଠୁ ବି ପିଲାଙ୍କୁ ଭଲସେ ଆହୁରି ମାର୍କ ରଖିକି ପିଲାମାନେ ଏଇ ଆଚିଭମେଣ୍ଟ ଆହୁରି ଗ୍ରହଣ କରନ୍ତୁ। ବହୁତ ଖୁସି ଲାଗୁଛି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।